Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ଆପଣ ପାଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହି ରଖୁଛି କି ଆପଣଙ୍କର CST ହେଉ ବା ଆପଣଙ୍କର OVS ହେଉ ବା ଆପଣଙ୍କର SST, ଯାହା ବି ଆପଣଙ୍କର ଟିଚର ରିଲେଟେଡ଼ ଆପଣଙ୍କର ଯାହା ବି ନୋଟିସ୍ ଆସିଛି ବା ଯାହା ବି ଆପଣଙ୍କର ରିକ୍ରୁଟମେଣ୍ଟ ଆସିଛି, ତାର ସବୁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି। ଆଗକୁ ମଧ୍ୟ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଦେଖନ୍ତୁ, ଆପଣଙ୍କର ବହୁତ ବଡ଼ ଆପଣଙ୍କର ନୋଟିସ୍ଟା ଆସିଛି, ଯେଉଁଟାକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟର, Government of Odisha Finance Department। Date ଦେଖନ୍ତୁ, ଏଇଟା ଆପଣଙ୍କର 19/9/2022। ଏବେକା ଆପଣଙ୍କର ରିସେଣ୍ଟ ନ୍ୟୁଜ୍ ଆପଣଙ୍କର ଫ୍ରମ୍ ଆପଣଙ୍କର ଶ୍ରୀ ଅସିତ କୁମାର ମହାନ୍ତି, Deputy Secretary to Government, to the Commissioner cum Secretary to Government, School and Mass Education ଡିପାର୍ଟମେଣ୍ଟକୁ ଆପଣଙ୍କର ଯାଇଛି। ଆପଣଙ୍କର ଲେଟରଟି ଯାଇଛି। ଆପଣଙ୍କର ସବଜେକ୍ଟ ରହୁଛି Memorandum for Empowerment Committee regarding filling up of the post of graduate teacher। ଆପଣଙ୍କର ଯେଉଁ PGT post in non government fully aided higher secondary school, ଯେଉଁ ହାୟର ସେକେଣ୍ଡାରୀ ସ୍କୁଲ ଆପଣଙ୍କର ଯେଉଁ ରହୁଛି, ଯେଉଁ ଆପଣଙ୍କର +2 ସ୍କୁଲ ଯେଉଁ ଆପଣଙ୍କର ରହୁଛି, +2 ଯେଉଁ ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ରହୁଛି, ସେଠି ଆପଣଙ୍କର ଗ୍ରାଜୁଏଟ୍ ଟିଚର, ଆପଣଙ୍କର ଯେଉଁ PGT, post graduate teacher ଆପଣଙ୍କର ରିକ୍ରୁଟମେଣ୍ଟ ଦେବା ନେଇକି ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆପଣଙ୍କର ନୋଟିସ୍ ଆସିଛି, ଯେଉଁଟା ଆପଣଙ୍କର ସାଙ୍କସନ୍ ହେଇଛି। ଆପଣଙ୍କର ବହୁତ ଶୀଘ୍ର ଆପଣଙ୍କର PGT post ଆପଣଙ୍କୁ ଦେଖିବାକୁ ମିଳିବ। Sir, madam, I am inviting a reference to your letter. ଆପଣଙ୍କ ଲେଟର ନମ୍ବର ପଡ଼ିଛି, ଡେଟ୍ ଆପଣଙ୍କର 25/8/2022। On the above subject, I am directed to furnish you with the comments of Finance Department on the memorandum for Empowerment Committee regarding filling up for the post of graduate teacher, ଆପଣଙ୍କର PGT, as follows. Higher Education Department surrendered 224 vacancy post। ଆପଣଙ୍କର PGT post ଆପଣଙ୍କର 224 to SM School and Mass Education Department, but the personnel include creation ଆପଣଙ୍କର 1543। ଆପଣଙ୍କର 224ଟି ଆପଣଙ୍କର ଭ୍ୟାକେନ୍ସି ବାହାରିଥିଲା, ତାକୁ ଆଉ ଆପଣଙ୍କର ଇନକ୍ଲୁଡ଼ କରିକି 1543ଟି ଆପଣଙ୍କର PGT post ଆପଣଙ୍କର ଆସିବାକୁ ଯାଉଛି। The explanation for 224 PGT post of composition college is clear, but the explanation towards origin of 1543। ଆପଣଙ୍କର 224ଟା ପୋଷ୍ଟ ଆପଣଙ୍କର କ୍ଲିୟର ହେଇଥିଲା, ବାକି ପୁଣି ଆଡ଼୍ କରିକି ଆପଣଙ୍କର 1543 ପୋଷ୍ଟକୁ ଆପଣଙ୍କର ଏକ୍ସପ୍ଲେନ୍ କରିଛନ୍ତି। As per the explanation of Higher Education Department, the balance post 2780ରୁ 224 will be obtained slowly with superannuation of faculty in degree college. ଆପଣ ଡିଗ୍ରୀ କଲେଜ ମାନଙ୍କରେ ଆପଣଙ୍କର ଫ୍ୟାକଲ୍ଟି ଆପଣ ଦେଖିବାକୁ ମିଳିବ। Hence may first indicate to which college the 1543 post belongs to exactly. A clear document may please to provide as explained by Higher Education Department in case of composition college. ଆପଣଙ୍କର କଲେଜ ଏଠି ଆପଣ ନୋଟିଂ ପଡ଼ିଛି ଆପଣଙ୍କର ଏଠି। As such, pending the said clarification from A/D, at present the A/D may be considered 224 PGT post only which have been surrendered by Higher Education Department. ଆପଣ ଦେଖନ୍ତୁ, ବହୁତ ଶୀଘ୍ର ଆପଣଙ୍କର 1000 ପ୍ଲସ୍ ଆପଣଙ୍କର PGT post ଆପଣ ଦେଖିବାକୁ ମିଳିବ। ବହୁତ ଶୀଘ୍ର ଆପଣଙ୍କର ପୋଷ୍ଟ ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣଙ୍କର ସାଙ୍କସନ୍ କରିଛି, ଯେଉଁଟାକି ଆପଣଙ୍କର ଲେଟର ଯାଇଛି ଆପଣଙ୍କର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ବହୁତ ଶୀଘ୍ର ଆପଣଙ୍କର PGT post ଆପଣଙ୍କର ଆସିବାକୁ ଯାଉଛି। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।